ନିର୍ବାଚନ ଆୟୋଗକୁ ଟାର୍ଗେଟ କରି ଚାଲିଛନ୍ତି କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ସେ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ ଆଣି ଚାଲିଛନ୍ତି ଏବଂ ଇସି ବା ଇଲେକ୍ସନ କମିଶନଙ୍କ ବିରୋଧରେ ଗୋଟେ ପରେ ଗୋଟେ ଅଭିଯୋଗ ବାଢ଼ି ଚାଲିଛନ୍ତି। ଭୋଟ ଚୋରି ବିରୋଧରେ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଅଭିଯାନ। ଆଉ ଏଥିପାଇଁ ସେ ୱେବସାଇଟ୍ ଲଞ୍ଚ କରିବା ସହିତ ଫୋନ୍ ନମ୍ବର ଜାରି କରିଛନ୍ତି। ନିର୍ବାଚନରେ ହେଉଥିବା ଅନିୟମିତତା ବିରୋଧରେ ଅଭିଯାନରେ ସାମିଲ ହେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଅପରପକ୍ଷରେ ରାହୁଲ ଗାନ୍ଧିଙ୍କୁ ନିର୍ବାଚନ ଆୟୋଗ ନୋଟିସ ପଠାଇଛନ୍ତି। ନକଲି ଦସ୍ତାବିଜ ଦେଖାଇବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନିର୍ବାଚନ ଆୟୋଗ। ଭୋଟ ଚୋରି ସତ୍ୟତା ଦେଖାଇ ନପାରିଲେ ରାହୁଲ କ୍ଷମା ମାଗନ୍ତୁ ବୋଲି ସେ କହିଛନ୍ତି। ଦେଖନ୍ତୁ।
It is critical that we expose voter चोरी। इस कैंपेन का पूरा समर्थन कीजिए। Please support this campaign fully.
ଫୁଲ ଜୋଶରେ ଏବେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିବାର କୌଣସି ମୌକା ସେ ଛାଡୁନାହାନ୍ତି। ନିର୍ବାଚନ ଆୟୋଗଙ୍କ ପଛରେ ପୁରା ହାତ ଧୋଇ ପଡ଼ିଯାଇଛନ୍ତି। ନିର୍ବାଚନରେ ଭୋଟ ଚୋରି ନେଇ ଫୁଟାଉଛନ୍ତି ଗୋଟିଏ ପରେ ଗୋଟିଏ ଆଟମ ବମ୍। ଆଉ ଏବେ ଭୋଟ ଚୋରି ବିରୋଧରେ ଆରମ୍ଭ କରିଛନ୍ତି ଅଭିଯାନ।
It is critical that we expose voter चोरी।
ଏଥିପାଇଁ ସେ website launch କରିଛନ୍ତି। ଏପରିକି 9650003420 ନମ୍ବର ଦେବା ସହ ଏଥିରେ ମିସ୍ଡ କଲ୍ କରିବାକୁ କହିଛନ୍ତି।
इस कैंपेन का पूरा समर्थन कीजिए। हमारे वेबसाइट पे पूरा का पूरा इंफॉर्मेशन है, डेटा है। आप इस मूवमेंट में शामिल होइए और हिंदुस्तान में जो वोटर चोरी हो रही है उसको रोकने का काम कीजिए।
ଆଉ ନିର୍ବାଚନରେ ହେଉଥିବା ଅନିୟମିତତା ବିରୋଧରେ ଅଭିଯାନରେ ସାମିଲ ହେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଆଉ କହିଛନ୍ତି, ଏହି ଲଢ଼େଇ ହେଉଛି ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଏକ ପୋଷ୍ଟରେ ଲେଖିଛନ୍ତି, ଭୋଟ ଚୋରି ହେଉଛି ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟର ମୌଳିକ ଗଣତାନ୍ତ୍ରିକ ନୀତି ଉପରେ ଆକ୍ରମଣ। ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଏକ ସ୍ୱଚ୍ଛ ଭୋଟର ତାଲିକା ଜରୁରୀ। ଆମର ଦାବି, ନିର୍ବାଚନ କମିଶନ ସ୍ୱଚ୍ଛତା ଦେଖାନ୍ତୁ ଏବଂ ଡିଜିଟାଲ ଭୋଟର ତାଲିକାକୁ ସାର୍ବଜନୀନ କରନ୍ତୁ। ଫଳରେ ଜନସାଧାରଣ ଏବଂ ରାଜନୈତିକ ଦଳଗୁଡ଼ିକ ଏହାର ଅଡିଟ୍ କରିପାରିବେ। ଏହା ସହ ଭିଡିଓ ବାର୍ତ୍ତା ମଧ୍ୟ ସେ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଭୋଟ ଚୋରିର ପର୍ଦ୍ଦାଫାଶ କରିବା ଗୁରୁତ୍ୱପୂର୍ଣ୍ଣ।
इस कैंपेन का पूरा समर्थन कीजिए। Please support. It is critical that we expose voter चोरी। इस कैंपेन का पूरा समर्थन कीजिए। Please support this campaign fully. हमारे वेबसाइट पे पूरा का पूरा इंफॉर्मेशन है, डेटा है। आप इस मूवमेंट में शामिल होइए और हिंदुस्तान में जो वोटर चोरी हो रही है उसको रोकने का काम कीजिए।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନ ତାଙ୍କଠାରୁ ଏହି ଅଭିଯୋଗ ଉପରେ ଘୋଷଣାପତ୍ର ମାଗିଛନ୍ତି। ବିଜେପି ମୁଖପାତ୍ର ଅମିତ ମାଲବ୍ୟ ଏହାକୁ ସେୟାର କରିଛନ୍ତି ଏବଂ ନିର୍ବାଚନ କମିଶନଙ୍କ ଧାରାରେ ସେ କଂଗ୍ରେସ ସାଂସଦଙ୍କୁ ତାଙ୍କର ଘୋଷଣାପତ୍ର ଦାଖଲ କରିବାକୁ ଅପିଲ କରିଛନ୍ତି। ଅମିତ ମାଲବ୍ୟ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଯଦି ରାହୁଲ ଗାନ୍ଧୀ ତାଙ୍କର ବିଶ୍ୱସନୀୟତାକୁ ମୂଲ୍ୟ ଦିଅନ୍ତି, ତେବେ ତାଙ୍କୁ ଭୋଟର ପଞ୍ଜୀକରଣ ନିୟମ ଅନୁଯାୟୀ ଭୋଟର ତାଲିକାରେ ଥିବା ଅଯୋଗ୍ୟ ଭୋଟରଙ୍କ ନାମ ଦାଖଲ କରିବାକୁ ପଡ଼ିବ।
तो मैं पूछना चाहता हूं, वो 1 लाख उनके पास आए कहां से अगर चुनाव आयोग का डाटा नहीं था तो? दूसरा, उन्होंने किसको जारी किया है वो 1 लाख लोगों की सूची? क्या मीडिया को जारी किया है? क्या जनता को जारी किया है? क्या सांसदों को जारी किया है या चुनाव आयोग को दिया है? दूसरा, मैं कांग्रेस पार्टी और इंडी गठबंधन में पूछना चाहता हूं, श्री राहुल गांधी जी, आप एक ही कॉन्स्टिट्यूएंसी में इतने सेलेक्टिव कैसे हो जाते हैं? उसी बेंगलोर सेंट्रल कॉन्स्टिट्यूएंसी में आप वो विधानसभा दिखा रहे हैं जहां बीजेपी ने लीड किया है, 2 विधानसभाएं चामराजपेट और शिवाजी नगर, जहां कांग्रेस को 60% से अधिक वोट मिला है, वहां पर बढ़े हुए मतदाता क्यों नजर नहीं आ रहे?
ଭୋଟ ଚୋରି ନେଇ ରାହୁଲଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନିର୍ବାଚନ କମିଶନ। ରାହୁଲ ଉଠାଇଥିବା ପ୍ରସଙ୍ଗରେ ଘୋଷଣାପତ୍ରରେ ଦସ୍ତଖତ କରନ୍ତୁ, ଯାହା ସେ ସତ୍ୟ ବୋଲି ଭାବନ୍ତି, ନଚେତ୍ ଦେଶ ନିକଟରେ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ନିର୍ବାଚନ କମିଶନ। ରାହୁଲଙ୍କ ଏପରି ମନ୍ତବ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ରାହୁଲ ଗାନ୍ଧୀଙ୍କର ସମ୍ବିଧାନ ବିଷୟରେ ଜ୍ଞାନ ନାହିଁ, ସେ ପାଗଳ ପରି ବ୍ୟବହାର କରୁଛନ୍ତି, ସେ କେବଳ ମିଛ କହୁଛନ୍ତି। ଯଦି ତାଙ୍କର ସାହସ ଅଛି ତେବେ ସିଧାସଳଖ କୁହନ୍ତୁ, ଆମେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଭୋଟ ଚାହୁଁଛୁ। ରାହୁଲଙ୍କ ଏପରି ଆଚରଣର କଡ଼ା ଜବାବ ଦେଇଛନ୍ତି ବିଜେପି ନେତା। ତେବେ ରାହୁଲଙ୍କ ଏପରି କଥା ପଛରେ କେତେ ସତ୍ୟତା ଅଛି ତାହା ସମୟ କହିବ। Bureau report, News 7।